ଖାଇବୁ ନା? ପିଠା ଖାଇବୁ ନା?
ତାକୁ ନିଅ, ଏଇ ରୁଟିଟା ଦିଅ, ଖାଇବ। ଏଇ ବାଟେ ନିଅ।
ନେ ନେ ନେ।
ଆ ଆ ଆ ସାରୁ ଆ।
ଖାଇଦେ ଖାଇଦେ ଖାଇଦେ। ନେଇକି ପଳେଇଲା।
ନେଇକି ନେଇକି ଯିବ।
ସେ ମତେ ଚିହ୍ନି ନାହିଁ ଆଉ। ନା, ଠିଆ ହେଇଛି। ଏଇ ଭୁକୁଲୁ।
ତାକୁ ଦେ ଭାଇ।
କିସ କରୁଛୁ ବାବା? ସିଏ ରାଗିଗଲାଣି। ଭୁକୁଲୁ।
ଗାଡ଼ିଟା
କେତେ ଟଙ୍କା ନେଲା?
ସେ ବ୍ରେକ୍ଟା, ବ୍ରେକ୍ ଦୁଇଟା ଆଗ ପିଛା ବ୍ରେକ୍ ଖୋଲିଦେଇଥିଲା। 20 ଟଙ୍କା ନେଲା।
ଏଇ ଲାଇଟ୍ ପାଖରେ ପୋକ ପଡୁଛନ୍ତି, ଉଡ଼ନ୍ତା ପୋକ।
ପୋକ ଖାଇଦବା। ଏଇଟା କରିଥିଲା କିଏ?
ହୁଁ।
ଏଟା କିଏ କହୁଥିଲା ଯେ?
ଚିକି କହିଦେଲା ସେ।
ପିଠା ଇଂଲିଶ କିସ?
ପିଠା ଇଂଲିଶ ପିଠା।
ପିଠା ଇଂଲିଶ ପିଠା ମୋର ଜାଣିନାହିଁ। ଦଇଟା ଟିକେ ଟାଣିଦେଲ ନା, ମୁଁ କହିନି ଟିକେ ଟାଣିଦେବ।
ଗୋଟେ କିସ୍ତି ଯୋଉ ଧର ଆମେ 470 ଦେଲେ।
ଦେଖିଛୁ ତ ମୋ ଗୁଟି?
ଗୁଟି କୁଆଁଟା ଦେଖ।
ନା, ଏଇଟା ବହୁତ ପଇସା ଅଛି।
ନଚଉଥିବା ପଇସା ଗୁଡ଼ା ଅଛି, ଟଙ୍କାକିଆ 2 ଟଙ୍କା, ବାକି ସେ ପଇସା ମୁଁ ଖର୍ଚ୍ଚ କରୁଛି। ଦେଖାଅ ଟିକେ, ତା କୁଆଁଟା ଦେଖାଅ।
ଏଇଟା ତାହେଲେ କାଳୀ ପୂଜାରେ ଖାଇଦେବା ଆମର। ଏଇଟା ହେଇଯିବ ମିଠା ପ୍ୟାକେଟ୍।
ଆଜିକା ଜୀବନ କାଲିକି ନାହିଁ।
ଏଇଟା 24 ତାରିଖ।
ତା ଭିତରେ କିଛି କିଛି ଅଛି ଦେଖ।
ଏଇଟା ଖୋଲି ଦେଇସାରିଲାଣି। ଏଇଟା ଗୋଟେ ପୁରା ଖୋଲା ଆଣିଥିଲା। ଏଇଟା କୋଲଗେଟ୍ ଲାଗିବ ଆଳୁ ଭୁଜିଆ।
ଏଇଟା ସୁନପାମ୍ପୁଡ଼ି।
ସୁନପାମ୍ପୁଡ଼ି। ଏଇଟା ବଢିଆ ଜିନିଷ।
ଏଇଟା କିସ?
ବାଦାମ ହାଲୁଆ।
ଏଇଟା।
ଏଇଟା ଭଲ। 24 ତାରିଖ ଦିନ ଖୋଲିଦେବା। ନାଇଁ ନା, ଖୋଲିବ।
ଗୋଟେ ଖୋଲ ଏଇନା ଯେଟା।
ନା ନା, ଏଇଟା ରଖିଦେବା।
ବାଦାମ ହାଲୁଆଟା ଖୋଲ।
କାଳୀ ପୂଜା ଦିନ ଖାଇବା।
ଆଗୁଆ ଥାନେ କାହିଁ କିଣିକି ଆଣୁଥିଲ? ଯେଦିନ ଖାଇଥାନ୍ତ ସେଇଦିନ କିଣିଥାନ୍ତ।